ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଆକ୍ଚୁଆଲି ଗୁଡ଼୍ ମର୍ଣ୍ଣିଂ ନାହିଁ, ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି, 1 ବାଜିଲାଣି। ତ ବହୁତ ଦିନ ହେଲା ବ୍ଲଗ୍ଟା ଷ୍ଟାର୍ଟ କରିନି, ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ରବିବାର ଅଛି ତ ହଜବେଣ୍ଡ ଆଜି ସକାଳେ ପଳେଇ ଆସିଛନ୍ତି। 8 ଦିନର ଗ୍ୟାପ୍ ପରେ ପୁଣି ଆଜି ଆସିଛନ୍ତି। ତ ମୁଁ ଭାବିଲି ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି। ଆପଣମାନେ ପ୍ଲିଜ୍ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଭିଡ଼ିଓ ସେଣ୍ଡ କରିବି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଆପଣମାନେ ମୋର ସର୍ଟ ଭିଡ଼ିଓକୁ ଏତେ ସାରା ବହୁତ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ବ୍ଲଗ୍ ବି ଦେଖନ୍ତୁ। ଆଉ ଆଜି ସବୁ ଲେଟ୍ କାମ, ମାନେ ସକାଳ ହଜବେଣ୍ଡ ଆସିଲା ପରେ ସବୁ ସଫାସଫି କାମ, କପଡ଼ା ପତ୍ର ଏତେ ଲେଟ୍ ହେଇଗଲା। ତ ଏବେ ରୋଷେଇ କରୁଛି ଭାତ ସମ୍ବର। ଏଠି ଦେଖନ୍ତୁ କ'ଣ କ'ଣ ଭାବୁଛି। ଆଉ ପାଗ ବି ମାନେ ବହୁତ ଖରା ନାହିଁ। ତ ପିଠା ଖାଇଥିଲୁ, ତାପରେ ଭାତ ହେଇଗଲାଣି। ଆକ୍ଚୁଆଲି ଭାଉଜ ଫୋନ୍ କରିଥିଲେ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଚା ବସେଇଛି, ସମ୍ବର ବସେଇବି। ତ ଏମିତି ସବୁ କାମ ଚାଲିଛି, ପରିବା କଟା ଚାଲିଛି। ଇଆଡ଼େ ଟିକେ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ତ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋତେ ନିହାତି ଦରକାର। ତ ଚାଲନ୍ତୁ ଆଜି ବ୍ଲଗ୍ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। ବହୁତ ବିଜି ସେଡ୍ୟୁଲ୍ ଅଛି, ସେଇଥିପାଇଁ ଟିକେ ଟିକେ ମାନେ ବ୍ଲଗ୍ ଦେଇପାରୁନି କଣ୍ଟିନ୍ୟୁ। ଫିର୍ ବି ଚେଷ୍ଟା କରୁଛି ସବୁଦିନ ବ୍ଲଗ୍ ଆଣିବା ପାଇଁ। ଆଉ ଡ୍ରେସ୍ଟା କେମିତି ହେଇଛି କହିବେ, ବ୍ଲାକ୍ କଲର୍। ତ ଆଜି ସଣ୍ଡେରେ ଗୋଟେ ଆଡ଼େ ଗୋଟେ ଜାଗାକୁ ଯିବାର ଅଛି, ଯଦି ଯାଏ ତ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ ମୁଁ ଟିକେ ରୋଷେଇ କରିଦିଏ ତାପରେ। ପାମ୍ପଡ଼ ଭଜା ହେଇକି ସମ୍ବର ହେଇଗଲା, ଟିକେ ପରେ କଥା ହେଉଛି। ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
ଏ ହିରୋ ଆସିଛି କଞ୍ଚା ଲଙ୍କା ନେବ ବୋଲି, ନା ହିରୋ?
ହଁ।
ଭଲ ପିଲାଟା, ହିରୋଟା ପୁରା। ହବା ନାଇଁ ସେ କ'ଣ ପାଇଁ ହଉଛି? ବେଶୀ ଆଇସ୍କ୍ରିମ୍ ଖାଇ ଦେଇଥିଲୁ କି? କ'ଣ ପାଇଁ ଆଇଛୁ? ମମି ପଠେଇଛି କଞ୍ଚା ଲଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ଏତେ ବ୍ୟସ୍ତ ବ୍ୟସ୍ତରେ ରୋଷେଇ କରୁଛି ଯେ କେମିତି ରୋଷେଇ ଷ୍ଟାର୍ଟ ହେଇକି ସରି ବି ଯାଉଛି ମୁଁ ଜାଣିପାରୁନି। ଅଧା ବୁଢ଼ୀ ଖାଇ ବି ସାରିଲାଣି। ଛୁଇଁ ଭଜା ବସେଇଛି, ଆଉ ଏଠି ଚଣା ହେଇଗଲାଣି, ସମ୍ବର ବି ହେଇଗଲାଣି, ବୁଢ଼ୀ ତ ଖାଇସାରିଲାଣି, ଆଉ ବାକି ରୋଷେଇ ଚାଲିଛି। ଆଉ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ଦେଖନ୍ତୁ ମୁଁ ପୁଣି ଆଜି ହାଟ ଆସିଯାଇଛି। ବାପା ପରିବା କିଣିଦେଇଛନ୍ତି, ମୁଁ ଖାଲି ଟିକେ ଧନିଆ ପତ୍ର ଆଉ ଅରେଞ୍ଜ କିଣିବାର ଅଛି। ଦେଖନ୍ତୁ ହାଟରେ କେତେ ଭିଡ଼। ପରିବା, ଚାଲନ୍ତୁ ଅରେଞ୍ଜ କିଣିବା। ପରିବା ହାଟ ଦେଖନ୍ତୁ କେତେ ଭିଡ଼, ବାପରେ ଭିଡ଼। ଚାଲନ୍ତୁ ଅରେଞ୍ଜ କିଣିବା। 10 ଟଙ୍କା ନଉନ, କିଛି ନାହିଁ। କୋଉଠୁ ଆଣିଛ ପିଜୁଳି? ହାଁ, ପିଜୁଳି ବଢ଼ିଆ ପିଜୁଳି, ପିଜୁଳି ବାଛିବା। ଚାଲନ୍ତୁ ସାଙ୍ଗମାନେ, ମୁଁ ଅରେଞ୍ଜ ଖୋଜୁଛି କିନ୍ତୁ ମିଳୁନି। ଚାଲନ୍ତୁ ଦେଖିବା। ଅରେଞ୍ଜ ଅଛି ସେଠି, କିଛି ଭଲ ଲାଗୁନି। ଚାଲନ୍ତୁ ଆଉ କେଉଁଠି ଦେଖିବା। କେତେ ଭିଡ଼ ହାଟ, ପ୍ରବଳ ଭିଡ଼। ଏଇଠି ଖୋଜିବା ଅରେଞ୍ଜ। ଭଲ ଧନିଆ, ଅରେଞ୍ଜ ନାହିଁ। ଚାଲନ୍ତୁ ଧନିଆ ପତ୍ର କିଣା ହେଇଗଲା, ଅରେଞ୍ଜ କିଣିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଅରେଞ୍ଜ ଆଉ ଧନିଆ ପତ୍ର କିଣା ହେଇଗଲା। ଏବେ ଚାଲନ୍ତୁ ଯିବା ସେପଟ ମାର୍କେଟ, ପକୁଡ଼ି କିଣିବା। କେତେ ଭିଡ଼ ଦେଖନ୍ତୁ, ଆହୁରି ଭିଡ଼ ଅଛି ପୁରା, 8ଟା 9ଟା ଯାଏଁ ଭିଡ଼ ଅଛି ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ସାଙ୍ଗମାନେ କେମିତି ସବୁ ଅଛନ୍ତି? କାଲିଠୁ ବ୍ଲଗ୍ ଷ୍ଟାର୍ଟ କରିଛି, କିନ୍ତୁ କାଲିଠୁ କଣ୍ଟିନ୍ୟୁ ଅଛି, ତ ବ୍ଲଗ୍ ନିଶ୍ଚିନ୍ତ ଦେଖନ୍ତୁ। ଏଇଟା ସଣ୍ଡେ ଆଉ ମଣ୍ଡେର ବ୍ଲଗ୍। ତ ଆଜି ମର୍ଣ୍ଣିଂରୁ ପୁଣି ବ୍ଲଗ୍ ଷ୍ଟାର୍ଟ କରିଛି। ତ ମାନେ ବ୍ରେକଫାଷ୍ଟ କରୁଛି ପିଆଜ ଚକୁଳି, ମାନେ ମିନି ଉତ୍ପମ ଟାଇପ୍ର। ଦେଖନ୍ତୁ, ତାପରେ ହାଲଚାଲ ଦେଖନ୍ତୁ। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିଛି। ଏଠି ଅଲମୋଷ୍ଟ ହେଇଗଲାଣି। ବହୁତ ଟେଷ୍ଟି ଲାଗେ ଏଇଟା। କ'ଣ କରୁଛୁ ଏଠି? ହଁ, କ'ଣ କରୁଛୁ ବସିଠି କି?
ଯେତେ ମୁଁ ଜାଣିଛି ତତେ, ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି।